ପୁରୀ ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଆଜି ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସ୍ଥାନୀୟ ମଙ୍ଗଳା ମଣ୍ଡପ ଅବକାଶ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁରୀ ଜିଲ୍ଲା ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଘଟିଛି, ଯାହାର ଉଦାହରଣ ହେଉଛି ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ହୋଇଥିବା ଗଣ୍ଡଗୋଳ। ଏହାସହ ଶ୍ରୀମନ୍ଦିର ନିକଟରେ ବାରମ୍ବାର ଘଟୁଥିବା ଅପ୍ରୀତିକର ପରିସ୍ଥିତି। ଅନ୍ୟପଟେ ପୁରୀ ସହରରେ ଚୋରୀ, ରାହାଜାନୀ, ହତ୍ୟା ଭଳି ଅସାମାଜିକ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ପୁରୀବାସୀଙ୍କ ନିଦ ହଜାଇ ଦେଇଛି। ଅନ୍ୟପଟେ ଏନେଇ ପାଟି ଖୋଲୁନାହାନ୍ତି ଶାସକ ଦଳର ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ଏବେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ଯୁବ କଂଗ୍ରେସର ଗୋପାଳକୃଷ୍ଣ ପଣ୍ଡା, ଅମରେନ୍ଦ୍ର ପାଇକରାୟ, ସୁଜିତ ମହାପାତ୍ର, ବିଶ୍ୱନାଥ ଦାସ ଓ ଦଳର ବହୁ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମଟିଭି।
ପୁରୀର ବଢ଼ି ଚାଲିଥିବା ଅପରାଧ।